ଜୀବନଟା ସାରା ଖାଲି ଅଭିନୟ, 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 ଅଭିନୟ। ଉତ୍ଥାନ ପତନ କେବେ ଜୟ, କେବେ ପରାଜୟ, ପରାଜୟ।
ସେ ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା ନୁହନ୍ତି। ସେ ନିଜ ଗୋଡ଼ରେ ଠିଆ ହୋଇପାରନ୍ତିନି କି ହାତରେ କାହାକୁ ଆଲିଙ୍ଗନ କଲା ଭଳି ଶାରୀରିକ ଗଠନ ବି ତାଙ୍କର ନାହିଁ। ହେଲେ ତାଙ୍କ ହୃଦୟ ଆଉ ମସ୍ତିଷ୍କ ହୀରା ଭଳି ଚକଚକ୍ କରେ। ତାଙ୍କ ମନ ଭିତରେ ଅକାତ ଅକାତ ଶକ୍ତି। ଅସମୟରେ ସେ ଟଳମଳ ହୁଅନ୍ତିନି କି ତାଙ୍କ ସାମ୍ନାରେ ଥିବା କୌଣସି ବ୍ୟକ୍ତିଙ୍କ ହାତ ଛାଡ଼ନ୍ତି ନାହିଁ। ଦେଖିବା ପାଇଁ ସେ ନିଶ୍ଚୟ ଦିବ୍ୟାଙ୍ଗ, ହେଲେ ପ୍ରକୃତରେ ସେ ହିଁ ମଣିଷ ଭଳିଆ ମଣିଷଟିଏ। ଆଉ ସେଇ ଉଦାହରଣ ସୃଷ୍ଟି କରୁଥିବା ମଣିଷଙ୍କର ନାଁ ହେଉଛି ପ୍ରୀତମ୍ ମହାନ୍ତି। ଜୀବନରେ କିଛି ସମୟ ପାଇଁ ଆସୁଥିବା ଦୁଃଖକୁ ଆଜିକାଲି କାହିଁକି କେଜାଣି ପାହାଡ଼ ଭଳି ଭାବି ଦେଉଛନ୍ତି ଲୋକେ। ଖରାପ ସମୟରେ ନିଜକୁ ଭୁଲି ଯାଇ ମରଣକୁ ଆପଣାଇ ନେଉଛନ୍ତି। ସୁସ୍ଥ ସବଳ ଭଲ ରୋଜଗାର କରୁଥିବା ଲୋକ ବି ଦୁର୍ବଳ ମୁହୂର୍ତ୍ତରେ ନିଜକୁ ଘୃଣା କରୁଛନ୍ତି ଆଉ ଶେଷରେ ସବୁ ସରିଗଲା ଭାବି ଜୀବନ ହାରି ଦେଉଛନ୍ତି, ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଛନ୍ତି। ହେଲେ ଏଭଳି ବ୍ୟକ୍ତି ନିଜେ ସଶକ୍ତ ହୋଇ ଅନ୍ୟମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକର ପ୍ରୀତମ୍ ମହାନ୍ତି ପିଲାଟି ବେଳୁ ନିଜ ମନୋବଳ ଦୃଢ଼ କରି ଏଯାଏଁ ଆସିଛନ୍ତି। ଆଗକୁ ଆହୁରି ସୋପାନ ଚଢ଼ିବାର ସ୍ୱପ୍ନ ବି ଦେଖୁଛନ୍ତି ସେ। ସମାଜ ଭିତରେ ବଞ୍ଚିବାକୁ ହେଲେ ଲଢ଼ିବାକୁ ପଡ଼ିବ, ଲୁହ ପିଇବାକୁ ପଡ଼ିବ। ପ୍ରୀତମଙ୍କ ସାମ୍ନାରେ ବି ଅନେକ ଝଡ଼ଝଞ୍ଜା ଆସିଛି, ସବୁକୁ ନିଜ ଛାତିରେ ସହିଛନ୍ତି ଆଉ ଶକ୍ତ ହୋଇଛନ୍ତି। ସେ ନିଜେ ବଞ୍ଚୁଛନ୍ତି ଏବଂ ଅନ୍ୟକୁ ବି ବଞ୍ଚିବାର ରାସ୍ତା ଦେଖାଉଛନ୍ତି। ତାଙ୍କୁ ବୟସ ପାଖାପାଖି 48 ହେବ। ଜନ୍ମରୁ ଦିବ୍ୟାଙ୍ଗ ସେ। ପିଲାଟି ବେଳୁ ପ୍ରୀତମଙ୍କ ବାପା ମା ତାଙ୍କର ସବୁକିଛି। ସବୁ ଦୁଃଖ ଭୁଲି ପ୍ରୀତମକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିଛନ୍ତି। ପ୍ରୀତମ ନିଜ ଇଚ୍ଛାଶକ୍ତି ବଳରେ ବିଜେପି କଲେଜରେ ଯୁକ୍ତ 3 ରାଜନୀତି ବିଜ୍ଞାନ ପାଠପଢ଼ା ସାରିଛନ୍ତି। ପଢ଼ା ସାରିବା ପରେ ସରକାରୀ ଚାକିରି ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ। କୌଣସି ସରକାରୀ ଚାକିରି ମିଳିନଥିଲା ବୋଲି ମନ ଦୁଃଖ କରିନଥିଲେ। ଆଗକୁ କିଛି କରିବାର ଲକ୍ଷ୍ୟକୁ ଦୃଢ଼ କରିଥିଲେ। କେବେ ବି ସେ ଭାବିନାହାନ୍ତି ଦିବ୍ୟାଙ୍ଗ କୋଟାରେ ଚାକିରି ପାଇଯିବି। ସକ୍ଷମ ହୋଇ ଠିଆ ହେବାର ଝୁଙ୍କ ତାଙ୍କ ଭିତରେ ଶକ୍ତି ବଢ଼ାଇ ଚାଲିଥିଲା ପ୍ରତ୍ୟେକ କ୍ଷଣରେ। ନିଷ୍ପତ୍ତି ନେଲେ ବ୍ୟାଙ୍କରୁ କିଛି ଲୋନ୍ ନେଇ ନିଜର କମ୍ପ୍ୟୁଟର ଏକାଡେମୀ ଖୋଲିବେ, ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବେ ଆଉ ଯେଉଁମାନେ କମ୍ପ୍ୟୁଟର ଶିଖି ପାରୁନଥିଲେ ସେମାନଙ୍କୁ ମାଗଣାରେ ଶିଖେଇବେ। ବାସ୍, ସେଇ ହିସାବରେ ହିଁ ଆଗକୁ ବଢ଼ିଲେ। ଚାହୁଁ ଚାହୁଁ 25 ବର୍ଷ ବିତି ସାରିଲାଣି। ସେଇ କମ୍ପ୍ୟୁଟର ଏକାଡେମୀରୁ ପ୍ରିଣ୍ଟିଂ ପ୍ରେସ୍ ଖୋଲିବାରେ ସଫଳ ହୋଇଛନ୍ତି ପ୍ରୀତମ। ସାଧାରଣ ଶିକ୍ଷିତ 5 ଜଣ ଲୋକଙ୍କୁ ସେ ଦେଇଛନ୍ତି ଚାକିରି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରୀତମଙ୍କ ଶରୀରର ପ୍ରାୟ 86% ଅଙ୍ଗ କାମ କରୁନି। ହେଲେ ପ୍ରୀତମଙ୍କର ବାଁ ହାତର 2ଟି ଆଙ୍ଗୁଠି କାମ କରୁଛି। ସେଇତିକିରେ ହିଁ ସେ କମ୍ପ୍ୟୁଟର କାମ, ଫଟୋ ଏଡ଼ିଟିଂ କାମ, ଫୋନ୍ ବ୍ୟବହାର କରିବା, ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖିବା, ସବୁକିଛି ଜଣେ ସାଧାରଣ ଲୋକ ଭଳି କରିପାରୁଛନ୍ତି। ଏମିତିକି ନିଜର ପ୍ରତ୍ୟେକ ନିତ୍ୟକର୍ମ ସେ ନିଜେ କରୁଛନ୍ତି। ଅବଶ୍ୟ ହ୍ୱିଲ୍ ଚେୟାରରେ ଅନେକ ସମୟ ତାଙ୍କର ଯାଉଛି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ଏଇ ବ୍ୟକ୍ତିଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, କିନ୍ତୁ ବାକି ସବୁ ନିଜେ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବିନା ଗୁରୁ ଏବଂ ବିନା ସରକାରୀ ସହାୟତାରେ ସବୁ କାମ କରିପାରୁଛନ୍ତି। ପ୍ରତ୍ୟେକ ଦିନ ଅଫିସ ଖୋଲି ନିଜ ବନ୍ଧୁମାନଙ୍କ ସହ ମିଶି କାମ କରିଚାଲିଛନ୍ତି। ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ କଥାରେ କଥାରେ ପଚାରି ଦେଇଥିଲେ, ଦୁଃଖ କିଛି ରହିଛି କି ଆପଣଙ୍କ ଜୀବନରେ? ପ୍ରୀତମ ହସିକି ଯାହା ଜବାବ ଦେଲେ, ସେତିକ ହିଁ ଆପଣଙ୍କ ଜୀବନକୁ ନୂଆ ଦିଗ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ସେ କହିଲେ, ଦୁଃଖ ନାହିଁ କି ସେ କଥା ଭାବିବାକୁ ମୋ ପାଖରେ ସମୟ ନାହିଁ। ଆଉ ଶେଷରେ କହିଲେ, ଦୁଃଖକୁ ନ ଭାବି ଆଗକୁ ଆସି ନିଜ ଚେଷ୍ଟାରେ କିଛି କରିକି ଦେଖାନ୍ତୁ।
ନିଜେ ନିଜ ନିତ୍ୟକର୍ମ ସାରିକି ଆଉ କମ୍ପ୍ୟୁଟର ଅଫିସ୍ ଆରମ୍ଭ ହୁଏ। ଆଉ ପ୍ରେସ୍ରେ ପିଲା ଅଛନ୍ତି, କାମ କରୁଛନ୍ତି, ତାଙ୍କ ପାଇଁ ପ୍ରିଣ୍ଟିଂ କାମ ସବୁ ବ୍ୟବସ୍ଥା କରାଯାଏ।
ଆଉ ନିଜେ ମୁଁ ଡିଜାଇନ୍ କରେ ଆଉ କାମ ଚାଲିଛି। ଆଉ ଛୋଟବେଳୁ ମାନେ ଆମ ଘରେ ମାନେ ମୁଁ ଭିନ୍ନକ୍ଷମ ବୋଲି କେବେ କେହି ଭାବିନଥିଲେ, ମାନେ ଭାବିବାକୁ ଦେଇନାହାନ୍ତି। ଆଉ ପାଠପଢ଼ା ତ ଘରେ ହେଲା, ତାପରେ କଲେଜରେ ସେମିତି ଘରେ ପଢ଼େ, କଲେଜ ଯାଏ, କଲେଜରେ ଯାଇକି ପରୀକ୍ଷା ଦିଏ। ମୋର MA in political science, MA କରିଛି ପଲିଟିକାଲ୍ ସାଇନ୍ସରେ। ତାପରେ PGDCA କରିଛି କମ୍ପ୍ୟୁଟର ଆପ୍ଲିକେସନରେ। ଆଉ ତାପରେ ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରୁଥିଲି। ଯଦିଓ ମୋର ଭିନ୍ନକ୍ଷମ 86%, ତା ସତ୍ତ୍ୱେ ବି କୌଣସି ସରକାରୀ ଚାକିରି ମୋର ମାନେ ମୋ ମାନେ ମିଳିଲାନି। ତାପରେ ମୋର ଗୋଟେ ସାଙ୍ଗ ଏଇଥିରେ ପ୍ରେରଣା ଦେଲା, ବିଭୁଦତ୍ତ ମହାପାତ୍ର, ଆଉ ଯେ ଆମେ ଏମିତି ଗୋଟେ କମ୍ପ୍ୟୁଟର ସଂସ୍ଥା କରିବା ଯେଉଁଟାକି ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଆମେ କିଛି ରୋଜଗାରକ୍ଷମ କରିପାରିବା। ତ ସେଇଦିନଠୁ ଆଜିକୁ ପ୍ରାୟ ହେଇଗଲାଣି 25 ବର୍ଷ ଏଇ କମ୍ପ୍ୟୁଟର ସଂସ୍ଥାଟି ଚାଲିଛି, I catchy computers. ହଁ, ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ଜଡ଼ିତ, ସେମାନେ ଆସନ୍ତି, ମୋ ସାଙ୍ଗସାଥି ଭଳିଆ ମିଶନ୍ତି, କାମ କରୁ। ସେମାନେ ଦରମାରେ ଅଛନ୍ତି, ସବୁ କାମ କରନ୍ତି। ମୋ ନିଜର ପ୍ରିଣ୍ଟିଂ ପ୍ରେସ୍ ଅଛି, ଯେଉଁଠିକି ପ୍ରିଣ୍ଟିଂ କାମ ବିଭିନ୍ନ ପ୍ରକାର ଭିଜିଟିଂ କାର୍ଡ଼, ଲେଟର୍ ପ୍ୟାଡ଼୍ ଆଉ ବହି, ବୁକ୍ସ, ବ୍ରୋସିୟର୍ସ ଏଗୁଡ଼ା ସବୁ କରାହୁଏ। ମୁଁ ନିଜେ ଡିଜାଇନ୍ କରେ, ଯେଉଁଟାକି ସେଠି ପ୍ରିଣ୍ଟ ହୁଏ। ନିଜର ବାଇଣ୍ଡିଂ ସେକ୍ସନ୍ ଅଛି। ରାତିରୁ ପ୍ଲାନିଂ ହୁଏ କାଲି ସକାଳେ କ'ଣ କାମ କରାଯିବ। ଯାହା ପେଣ୍ଡିଂ କାମ ଥାଏ ତାକୁ ରାତିରେ ହିଁ ସାରିଦିଏ। ତାପରେ ସକାଳକୁ ପୁଣି ନୂଆ କାମ ଆମେ ନେଉ, ପୁଣି ତା ପରଦିନ ସେଇ କାମଟା କରାଯାଏ। ଏମିତି ହେଇକି କାମଟା ଚାଲେ। ଆଉ
ଘରେ ଆପଣଙ୍କର ଭାଇ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ମୋ ବୋଉ ଆଉ ମୋ ବାପା ମୋର ଏକ୍ସପାୟାର୍ଡ଼ କରିଗଲେ। ସେ ଡାକ୍ତର ଥିଲେ, ରିଟାୟାର୍ଡ଼ CDMO, Jagatsinghpur. ଆଉ ସେ ବି ଜଣେ ସିନିୟର ଆର୍ଟିଷ୍ଟ ଥିଲେ। ଆଉ ସିଏ ଗଲା ପରେ ଏବେ ବୋଉ ମୁଁ ଅଛୁ, ଆଉ ଦାଦା ଖୁଡ଼ି ସବୁ ଅଛନ୍ତି। ଏମିତି ଗୁରୁ ହିସାବରେ କହିବାକୁ ଗଲେ ତ ବାପା ମାଆଙ୍କୁ ହିଁ କହିବାକୁ ପଡ଼ିବ, ଯିଏକି ମୋତେ ଏତିକି ବାଟ ପହଞ୍ଚେଇ ଦେଇଛନ୍ତି, ଯିଏକି ମୁଁ ଆଉ ମାନେ ଆତ୍ମନିର୍ଭରଶୀଳ ହେଇଯାଇଛି। ସେଇଟା ନିଶ୍ଚୟ ଶ୍ରେୟ ଯିବ ମୋ ବାପା ମାଆଙ୍କୁ। ମୋ ମା MA economics ସେ ସମୟରେ ଥିଲେ, ଯେଉଁଥିପାଇଁ କି ମୁଁ ପଢ଼ିପାରିଲି, ଏତିକି ବାଟ ନିଜକୁ ପହଞ୍ଚେଇ ପାରିଲି। ଆଉ ବାପା ବି ମୋ ପାଇଁ ବହୁତ କରିଛନ୍ତି। କଲେଜ ଲାଇଫ୍ରେ ସେ ଯେଉଁ ଏଠିକି ଯେଉଁ କଲେଜ ନେଇକି ଯିବେ, ପରୀକ୍ଷା ଦେବି, ଆଉ ସେଇ ସବୁ ବହୁତ ଅଛି। ସେଇମାନଙ୍କର ନିଶ୍ଚୟ ଇଏ ଅବଦାନ, ତା ଯୋଗୁଁ ମୁଁ ଆଜି ଏଇଠି। ସ୍ୱପ୍ନ ତ ଅନେକ, ତାକୁ କେମିତି କ'ଣ କହିବା ଯେ ଚାଲିଛି ଆଉ ମାନେ କର୍ମ ଚାଲିଛି। ଭଗବାନ କରନ୍ତୁ ମୁଁ ଆହୁରି ଆହୁରି ବହୁତ କାମ କରିଚାଲେ, ମାନେ ଜୀବନ ଶେଷ ଦିନ ଯାଏଁ ବି ମୁଁ କର୍ମ କରୁଥାଏ, ଏଇଟା ମୁଁ ଚାହେଁ।
କିନ୍ତୁ ସାର୍ଙ୍କର ଗୋଟିଏ ଜିନିଷ ଦେଖିଲେ ଭଲ ଲାଗେ କି ଲୋକଙ୍କ ପାଖରେ ଶାରୀରିକ ଗଠନ ସବୁ ଥାଇ ମଧ୍ୟ ଲୋକ କିଛି କରିବା ପାଇଁ ସକ୍ଷମ ନୁହନ୍ତି। କିନ୍ତୁ ସାର୍ ଏମିତି ଅବସ୍ଥାରେ ବି ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି, କାରଣ ସେ ନିଜେ ସକ୍ଷମ ହୋଇ ପୁଣି ତାଙ୍କ ଦ୍ୱାରା ଆଉ 4-5 ଜଣଙ୍କୁ ଜବ୍ ଦେଇଛନ୍ତି। ସାର୍ଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେ କେବେ ନିଜକୁ ଭିନ୍ନକ୍ଷମ ବୋଲି ଭାବନ୍ତିନି ଆଉ ସବୁବେଳେ ଖୁସି ରୁହନ୍ତି। ନିଜେ ଖୁସି ରହିବା ସହିତ ଅନ୍ୟକୁ ବି ଖୁସି ପ୍ରଦାନ କରନ୍ତି। ତାଙ୍କର ଆଉ ସେ ତାଙ୍କର ଜନ୍ମଠାରୁ କେବେ ପର ଉପରେ ନିର୍ଭର କରନ୍ତିନି। ସେ ଯାହା କରନ୍ତି ନିଜ ସହ ନିଜ କର୍ତ୍ତବ୍ୟ ନିଜେ କରନ୍ତି।
ତାଙ୍କର ଯେଉଁ ବିଜନେସ୍, ମୋର ବି ସେ ବିଜନେସ୍, ପ୍ରେସ୍ ଲାଇନ୍ ବିଜନେସ୍। ତେଣୁ ସିଏ ଆମ ସାଙ୍ଗ ଭଳିଆ ଆମେ ତାଙ୍କ ସହିତ ଚଳୁଛୁ। ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ହେଲା ଯେ ସେ ଦୀର୍ଘ 12 ଘଣ୍ଟା କଣ୍ଟିନ୍ୟୁସ୍ ଗୋଟେ ଜାଗାରେ ବସି ସେ ସବୁକିଛି କରିପାରନ୍ତି। ମାତ୍ର 10 ମିନିଟ୍ ଖାଇବାକୁ ଯାଆନ୍ତି, ପୁଣି ଆସିକି ବସିକି କାମ କରନ୍ତି। ତେଣୁ ତାଙ୍କର ସମାଜ ସେବା, କାମ କରିବା ଶୈଳୀ ସିଏ ଆମ ପାଇଁ ଗୋଟେ ଉଦାହରଣ। ତେଣୁ ସିଏ ଆମକୁ ନିଜେ ଆମେ ପଛେ ସବୁକିଛି ଆମର ସକ୍ଷମ ଥାଇକିରି ଆମେ ଡରିଯାଉ, କିନ୍ତୁ ସେ କୌଣସି କାମରେ ଡରନ୍ତିନି। ତେଣୁ ସିଏ ଆମକୁ ବହୁତ କ୍ଷେତ୍ରରେ ସେ ସାହାଯ୍ୟ କରିଛନ୍ତି, ଉତ୍ସାହିତ ବି କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ କଥା। ସିଏ ଆଜି ଅକ୍ଷମ ହୋଇକିରି ସେ ସକ୍ଷମ, ସେଇଟା ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ ଏକ ଉଦାହରଣ। ଆମେ ନିଶ୍ଚିତ ଗର୍ବିତ। ଯଦି ଗର୍ବିତ ନ ହେଇଥାନ୍ତୁ, ଆମେ ଏଇଠି ରାତି ଦିନ ଏଇଠି ଘର ଭିତରେ ବହୁତ କମ୍ ସମୟ ରହୁ, ଆମେ ଏଇଠି ବେଶୀ ସମୟ ରହୁ। ତାଙ୍କର ଯେଉଁ ସାଙ୍ଗ ଦୋସ୍ତି, ଯେଉଁ ଆମ ଆତ୍ମୀୟତା, ଆମେ ତାକୁ ଭୁଲି ନପାରି ଆମେ ତାଙ୍କ ପାଖାପାଖି ସଦାବେଳେ ରହିଥାଉ।
ମୁଁ ପ୍ରୀତମ ବାବୁକୁ ଆଜିକୁ 10 ବର୍ଷ ହେବ ଦେଖି ଆସିଛି। ସେ ଅନ୍ୟ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଏମିତି ଅକ୍ଷମ ହେଲେ ବି ସକ୍ଷମ ଅଟନ୍ତି। ତାଙ୍କର ମିଷ୍ଟ ଭାଷୀ ଅଛନ୍ତି, ଆଉ ତାଙ୍କର କର୍ମରେ କର୍ମଠ ଅଛନ୍ତି, ଆଉ ଟାଇମ୍ରେ ଏକଦମ ପଙ୍କ୍ଚୁଆଲ୍ ଅଛନ୍ତି, ସବୁଥିରେ ଭଲ ଅଛନ୍ତି। ତାଙ୍କ ମିଷ୍ଟ ଭାଷା ପାଇଁ ଆମେ ସମସ୍ତେ ତାଙ୍କୁ ଭଲ ପାଉଛୁ। ତାଙ୍କର ଯେଉଁ ଟାଇମ୍ ଦିଅନ୍ତି, ସେ ଟାଇମ୍ରେ କ୍ୱିକଲି ଦିଅନ୍ତି, ସର୍ଭିସ୍ କ୍ୱିକଲି ଦିଅନ୍ତି ଆଉ ଇନ୍ ଟାଇମ୍ରେ ଦିଅନ୍ତି। ଆମେ ତା ଦେହରେ ବହୁତ ଖୁସି ଅଛୁ ଆଉ କାମ ବି ଦେଉଛୁ ଆଣିକି।
ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି? ପ୍ରୀତମଙ୍କ ଭଳି ସମସ୍ତେ ହେବା ଦରକାର କି ନା? ନିଜ ମତାମତ ଆମକୁ ଲେଖି ନିଶ୍ଚୟ ପଠାନ୍ତୁ। ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷଙ୍କ ଯାଏଁ ପଠାଇ ଦିଅନ୍ତୁ, ଖୁବ୍ ସେୟାର କରନ୍ତୁ। ଆଜିକା ତାରିଖରେ ନିଜକୁ ଦୁର୍ବଳ ଭାବୁଥିବା ମଣିଷଟିଏ ଏଭଳି ଭିଡ଼ିଓ ଦେଖିବା ନିହାତି ଜରୁରୀ।
ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।